ଗ୍ରିଭେନ୍ସ ରିସିଭ୍ ହେଇଥିଲା ଡିଷ୍ଟ୍ରିକ୍ଟ ଅଫିସରେ ଏବଂ କଲେକ୍ଟରଙ୍କ ଅର୍ଡରରେ ଆଜି ଡିମାର୍କେସନ କରାହେଉଛି। ଗାନ୍ଧୀ ଷ୍ଟାଡିୟମ ପାଖରେ ଯେତିକି ସରକାରୀ ଜାଗା ମାନେ ଅଛି, କମ୍ପ୍ଲେନ୍ ହେଇଛି ଯେ ସରକାରୀ ଜାଗା ଉପରେ ଷ୍ଟଲ୍ ବନେଇକିନା ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଚାଲିଛି। ତ ହେଥିର୍ଲାଗି ସରକାରୀ ପ୍ଲଟ୍ ମାନେ ଆଜି ଡିମାର୍କେସନ କରାହେଉଛି। ପ୍ଲଟ୍ ଆମେ ଡିମାର୍କେସନ କରୁଛୁ, ତାର ଟୋଟାଲ ଏରିଆ ହେଉଛି ଅଧା ଏକର। ସରକାରୀ ଜାଗା ସେଟା ରେଭିନ୍ୟୁ ଡିପାର୍ଟମେଣ୍ଟ। ଦୁଇ ତିନି ଜଣ ମିଶିକରି ଇନ ମାନେ ବ୍ୟବସାୟ କରୁଛନ୍। ଆମର ଦୁଇ ତିନି ଜଣଙ୍କ ନାଁ ଏନ୍ତା ଆସିଛି, ଲୋକାଲ ଏନକ୍ୱାରି ଯାହା ଜଣାପଡୁଛି। ରୟତି ପଟ୍ଟା ସମସ୍ତଙ୍କର ଅଛି, କିନ୍ତୁ ନକ୍ସା ଏବେ ଚେକ୍ କରାହଉଛି। ସେମାନେ ତାଙ୍କର ଯେତିକି ରୟତି ପ୍ଲଟ୍ ତା ବାଦ ଏକ୍ସଟ୍ରା ସରକାରୀ ଜାଗା ଉପରେ ଏନକ୍ରୋଚମେଣ୍ଟ କରିକିନା ଷ୍ଟଲ୍ ବନେଇଛନ୍ତି। ଡିମାର୍କେସନ ଚାଲିଛି। ଏଟା ଡିମାର୍କେସନ ରିପୋର୍ଟ ଉପରେ ତାପରେ ନେକ୍ସଟ ନେସେସରି ଆକ୍ସନ ଯାହା ଅର୍ଡର ହବ ସେଇ ହିସାବରେ କରାହେବ। ଏଇଟା ସରକାରୀ ଖାତାରେ ହିଁ ଅଛି। ଏଇଟା ଇଲିଗାଲି କୋର ରୟତି ଜାଗାକୁ ଯାଇନାହିଁ। ଏଇଟା ଜମିଟା ଏନକ୍ରୋଚମେଣ୍ଟ କରାହେଇଛି ଅନ୍ ଫିଲ୍ଡ। ନାଇଁ, ଏବେ ତ ଆମର ବହୁତ ସାରା ରେନୋଭେସନ କାମ ହଉଛି ଏବଂ ଡେଭଲପମେଣ୍ଟ କାମ ମାନେ ଚାଲିଛି। ଆମର ରିସେଣ୍ଟ ଯେନ୍ ମିଟିଂ ମାନେ ବି ହେଇଥିଲା, ରାଜେନ୍ଦ୍ର ୟୁନିଭର୍ସିଟିର ବି ଡେଭଲପମେଣ୍ଟ ଲାଗି ମାନେ ସବୁ ଜାଗା ମାନେ ଆଇଡେଣ୍ଟିଫାଇ କରାହଉଛି। ଇଭେନ୍ ଗାନ୍ଧୀ ଷ୍ଟାଡିୟମକୁ ବି ରେନୋଭେଟ୍ କରାହବା, ଡେଭଲପ ହବାର ବି ପ୍ରପୋଜାଲ ମାନେ ଅଛି। ହେଥିର୍ ଲାଗି ସବୁ ସରକାରୀ ଜାଗା ମାନେ ବି ଚିହ୍ନଟ କରା। ନାଇଁ, ସରକାରୀ ଜାଗା ଏନକ୍ରୋଚମେଣ୍ଟ କରିବାଟା ହଉଛି illegal, without due documents, without due permission। ଯୋଉଟା ପ୍ରପର ଡକୁମେଣ୍ଟେସନ ଅଛି ସେ ଉପରେ କିଛି ସିନା ଆକ୍ସନ ନିଆହବନି, କିନ୍ତୁ ଇଲିଗାଲି ଯଦି ନେଇକି ସରକାରୀ ଜାଗା ହାତେଇଛନ୍ତି କିମ୍ବା ଏନକ୍ରୋଚମେଣ୍ଟ କରିଛନ୍ତି, ତାହେଲେ ଆଜି ନହେଲେ କାଲି ଡେଫିନେଟଲି ସେଟାକୁ ଯଦି ଦୃଷ୍ଟିକୁ ଆସିଲା, ତାହେଲେ ସେଟା ଏଭିକ୍ସନ କରାହେବ। ହଁ, ନିହାତି। ଏଇଟା ଯଦି କି ମାନେ ସରକାରୀ ଜାଗା ଯେତିକି ବାହାରୁଛି, ଆମେ ସେତିକି ଏଭିକ୍ସନ କରିବୁ।